ଆସ ଖେଳିବା, ରଚିବା ଇତିହାସ, ଗାଇବା।
है जश्न जश्न ये गेम, हर दिल में नज़म है सेम, हर जुबां पे एक ही ये नेम, इंडिया इंडिया। टशन में खेले जो टीम, इतिहास करेगा।
ହକି ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଉ ମାତ୍ର 6 ଦିନ। କମ୍ପିବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ।
गेम का ये क्रेज है, धड़कने भी तेज है, ओडिशा में हॉकी के दीवाने।
ଦୁଲୁକିବ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ।
तेरे इंडिया इंडिया पे रंग चढ़ा, गोल पे तो गोल डाल, पैर ना रुके।
ଉଦ୍ଘାଟନୀ ଉତ୍ସବରେ ଉଠିବ ପଡ଼ିବ ବାରବାଟୀ। ସବୁଠି ଏବେ ହକି ଫିଭର। ଆଉ ଏ ଫିଭର ବଢ଼ାଇଛି ବିଦେଶୀ ଖେଳାଳିଙ୍କ ଆଗମନ। ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ଗତ ବର୍ଷର ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଟିମ୍। ଏଥିସହ Malaysia, South Africa, New Zealand, Argentina team. Bhubaneswar ବିମାନବନ୍ଦରରେ ଏସବୁ ଦେଶର ଖେଳାଳିମାନେ ପହଞ୍ଚିବା ପରେ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ହୋଟେଲକୁ ନିଆଯାଇଛି। ଗତଥରର ବିଶ୍ୱକପ୍ ବିଜେତା ବେଲଜିୟମ ଟିମ୍ ପୁଣି ଚଳିତ ବିଶ୍ୱକପ୍ ଖେଳିବା ଲାଗି ପୁଣି ଥରେ ଓଡ଼ିଶାରେ ପହଞ୍ଚିଛି। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ହକି ବିଶ୍ୱକପ୍ ଆୟୋଜନକୁ ନେଇ ବେଶ୍ ଖୁସି ଜାହିର କରିଛନ୍ତି ବେଲଜିୟମ କ୍ୟାପ୍ଟେନ୍ ଫେଲିକ୍ସ ଡେନାୟର। ସେହିଭଳି ମାଲେସିଆ, ସାଉଥ ଆଫ୍ରିକା ଟିମ୍ ମଧ୍ୟ ଓଡ଼ିଶା ଗ୍ରାଉଣ୍ଡରେ କମାଲ କରିବାକୁ ଲକ୍ଷ୍ୟ ରଖିଛନ୍ତି।
Yeah, we're very happy to be here. Obviously, India is a part of our history, so we're looking forward to start the tournament. Very well prepared. We've been to a training camp in Spain. We won all our games, so yeah, we have a lot of confidence, but obviously we know it's always a really tough competition.
We've done a lot of research on different teams, so Chile, Netherlands and Malaysia. We're super, super prepared for those. We've gone through scouting, countless days of looking into the way that they play and their tactics, and started to formulate a plan for the way that we're going to combat that.
ଆଜି ଦିନବେଳା 5ଟି ଟିମ୍ ଓଡ଼ିଶାରେ ପହଞ୍ଚିଥିବା ବେଳେ ରାତିରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଟିମ୍ ପହଞ୍ଚିବ। ଖେଳାଳିମାନଙ୍କ ପାଇଁ ସବୁ ସୁବିଧା କରିବା ସହିତ ସେମାନେ କିଭଳି ରାଉରକେଲାରେ ପହଞ୍ଚି ଅଭ୍ୟାସ କରିପାରିବେ, ସେ ନେଇ ପୂରା ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠୁ ଖେଳାଳିମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ଭୁବନେଶ୍ୱରରୁ ରାଉରକେଲା ଯିବା ଆସିବା କରିବେ। ଗତ ୱାର୍ଲଡ କପ୍ ପରେ ଏଥର ବିଦେଶୀ ଖେଳାଳିଙ୍କ ନଜରରେ ରହିଛି ରାଉରକେଲାରେ ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ରାଜ୍ୟ ସରକାରଙ୍କ ଉଦ୍ୟମରେ ହକି ବିଶ୍ୱକପ୍କୁ ନଜରରେ ରଖି ମାତ୍ର 15 ମାସ ଭିତରେ ଏତେ ବଡ଼ ଷ୍ଟାଡିୟମ ନିର୍ମାଣ କରାଯାଇପାରିଛି, ଯାହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଏହା ସଫଳ ହୋଇପାରିଛି ବୋଲି କହିଛନ୍ତି।
15 ମାସରେ ଏମିତି ଗୋଟେ ଷ୍ଟାଡିୟମ ହେଇପାରିବ କି? ଏତେ ବଡ଼ ଷ୍ଟାଡିୟମ 15 ମାସରେ ଓଡ଼ିଶା କରିକି ଦେଖେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖେଇଲେ। Proud of Odisha.
Bhubaneswar, Rourkela ଦୁଇ ଦୁଇଟି ସ୍ଥାନରେ ଚଳିତ ହକି ବିଶ୍ୱକପ୍ର ଭେନ୍ୟୁ କରିବା ଏବଂ ଖେଳାଳିଙ୍କଠାରୁ ଦର୍ଶକଙ୍କ ଯାଏଁ ସମସ୍ତଙ୍କ ପାଇଁ ସବୁ ପ୍ରକାରର ସୁବିଧା କରିବା ରାଜ୍ୟ ସରକାରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ତଥାପି ପୂର୍ବଥରର ସଫଳତା ଓ ଅଭିଜ୍ଞତାକୁ ଆଧାର କରି ଏଥର ମଧ୍ୟ ବିଶ୍ୱକପ୍ ହକିକୁ ଅଧିକ ସୁନ୍ଦର କରିବାକୁ ପ୍ରୟାସ ଚଳାଇଛନ୍ତି ସରକାର।
ଦୁଇଟା ଭେନ୍ୟୁରେ ଯେଉଁ ସମୟ ଆମେ କରିବୁ, ଟିମ୍ସ ମାନଙ୍କର ମୁଭମେଣ୍ଟ, ଆମର ନିଜର ଅର୍ଗାନାଇଜିଂ ଟିମ୍ସ ମୁଭମେଣ୍ଟ, ଏସବୁ ଟିକେ ଲଜିଷ୍ଟିକାଲି ଡିଫିକଲ୍ଟ ରହିବ। କିନ୍ତୁ ଆମେ ଭାବୁଛୁ କି ରାଉରକେଲାରେ ଯେହେତୁ ଯେତେ ହକି କ୍ରେଜ୍ ଅଛି, ଅଲ୍ ଆୱାର ଏଫର୍ଟସ୍ ଭଲ ଭାବରେ ଲୋକମାନେ ଦେଖିବା ପାଇଁ ୟୁଜଫୁଲ୍ ହେବ।
ସେପଟେ ଆସନ୍ତା 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ସମସ୍ତ ବ୍ୟବସ୍ଥା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଉଦ୍ଘାଟନୀ ଉତ୍ସବକୁ ଉପଭୋଗ କରିବା ଲାଗି ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ 8ଟି କଲେଜ ଓ ବିଶ୍ୱବିଦ୍ୟାଳୟରେ ଚାଲିଛି ଟିକେଟ୍ ବିକ୍ରି। ଛାତ୍ରଛାତ୍ରୀମାନେ ନିଜର କଲେଜ ପରିଚୟପତ୍ର ଦେଖାଇ ଟିକେଟ୍ କିଣୁଛନ୍ତି।
ଗୋଟେ ଆଇଡେଣ୍ଟି କାର୍ଡ଼ ପିଛା 2ଟା ଟିକେଟ୍ ଦିଆଯାଉଛି।
କେତେ ଦାମ ରହିଛି?
ଦାମ 250 ରହିଛି, 250 ଟଙ୍କା ମୂଲ୍ୟ ରହିଛି।
ଆମେ ବହୁତ ଖୁସି ସେଲିବ୍ରେସନ୍ କରିବା, କାରଣ ସେଲିବ୍ରେସନ୍ଟା ଆମ ପାଇଁ ହେଇଛି, ଆମ ଜାତୀୟ ଖେଳ ପାଇଁ ହେଇଛି। ତେଣୁ ଆମେ ଯେତେ ଶୀଘ୍ର ବହୁତ ଲୋକ ଆକୁ ଉତ୍ସାହିତ କରିକି ଆନନ୍ଦିତ ଉଠେଇବା।
ହକି ବିଶ୍ୱକପ୍ ପାଇଁ ଆଜି ଆଉ ଏକ ଗୀତ ରିଲିଜ୍ ହୋଇଛି। ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଏହି ଗୀତକୁ ଗାଇଛନ୍ତି ବଲିଉଡ୍ ସିଙ୍ଗର ସୁଖବିନ୍ଦର ସିଂ।
ଏ ଗୀତରେ ଦେଶଭକ୍ତି ସହିତ ଯୁବପିଢ଼ିଙ୍କୁ ଉତ୍ସାହିତ କଲା ଭଳି ପଙ୍କ୍ତି ରହିଛି। ରାଜ୍ୟର 5ଟି ମହାନଗରରେ ଏବେଠୁ ଆରମ୍ଭ ହୋଇଗଲାଣି ଉତ୍ସବର ମାହୋଲ।
मैदान जंग में आते हैं जब रपट खिलाड़ी।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।